ବଡ଼ଚଣା ବ୍ଲକ ବନ୍ଦାଳ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ଗୋପାଳ ଜୀଉ ପାଲା ପରିଷଦ ପକ୍ଷରୁ ଗତ 23 ତାରିଖ ରବିବାର ଦିନଠାରୁ ଆରମ୍ଭ ହୋଇଥିବା ବାଦିପାଲା 25 ତାରିଖ ମଙ୍ଗଳବାର ଦିନ ଉଦଯାପିତ ହୋଇଯାଇଛି। ଗାୟିକା ସ୍ନେହଲତା ବେହେରା, ସସ୍ମିତା ପ୍ରଧାନ ଓ ସ୍ୱର୍ଣ୍ଣମୟୀ ଲେଙ୍କାଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିବା ବେଳେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବନ୍ଦାଳ ପଞ୍ଚାୟତ ସରପଞ୍ଚ ବୈଜୟନ୍ତୀ ବିଶ୍ୱାଳ, ସମିତି ସଭ୍ୟା ଖୋଲଣା ରାଉତ ଓ ଆଖପାଖ ଅଞ୍ଚଳରୁ 185 ପାଲା ଅନୁଷ୍ଠାନର ସଭାପତି, ସମ୍ପାଦକ ଓ ବହୁ ମାନଗଣ୍ୟ ବ୍ୟକ୍ତି ଏବଂ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ପାଲା ପ୍ରେମୀମାନେ ଯୋଗଦାନ କରିଥିଲେ। ଉକ୍ତ ଅନୁଷ୍ଠାନର ସଭାପତି ଦୁର୍ଯ୍ୟୋଧନ ଦାସ, ସମ୍ପାଦକ ପ୍ରଫୁଲ୍ଲ ସ୍ୱାଇଁ ସହ ସହ ସମ୍ପାଦକ ଶ୍ୟାମସୁନ୍ଦର ଓଝା, ମୁଖ୍ୟ ସହଯୋଗୀ କଣ୍ଡରୀ ବିଶ୍ୱାଳ, ଅରବିନ୍ଦ ସେଠୀ, କାଳନ୍ଦୀ ବେହେରା, ମହେନ୍ଦ୍ର ମହାନ୍ତିଙ୍କ ସହ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ସହିତ 3 ଦିନ ଧରି ଚାଲିଥିବା ବାଦିପାଲା ସମ୍ପାଦନ କରାଯାଇଥିଲା।
ଦୁର୍ଯ୍ୟୋଧନ ଦାସ, ମୁଁ ପାଲା ଗୋପାଳଜୀଉ ପାଲା ପରିଷଦର ସଭାପତି।
ଗୋପାଳଜୀଉ କମିଟି ତରଫରୁ ଯେଉଁ ପାଲା ପରିବେଷଣ କରାଯାଉଛି, ଏଠି କେତେ ବର୍ଷ ହେଲାଣି ପାଲା ପରିବେଷଣ ହେଉଛି ଏବଂ ଆର ପାଲା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏ ତ ପାଲା ଆମ ପିଲାବେଳୁ ଆମେ ଦେଖି ଆସୁଛୁ। ଆମ ବାପା ଥିଲେ, ସିଏ କହୁଥିଲେ ତାଙ୍କ ଜେଜେବାପା କେତେ ଦିନର ଅନୁଷ୍ଠାନ ହେଲାଣି ତାହା ଆମେ ବି କହିପାରିବୁନି। ଦୀର୍ଘ ଦିନ ଧରି ଚାଲିଛି ଅନୁଷ୍ଠାନଟି। ପାଲା କରିବାର ମୁଖ୍ୟ ହେଉଛି ଲୋକମାନେ ଶିକ୍ଷା ଦାନ ପାଇବେ, ଭଲ ପରିବେଶ ସୃଷ୍ଟି ହେବ, ଏଥିପାଇଁ ସତ୍ୟନାରାୟଣଙ୍କର ପାଲା ପରିବେଷଣ କରାଯାଉଛି।
କେତେ ଲୋକ ଏଠି ସମାଗମ ହୁଅନ୍ତି ପାଲା ଦେଖିବା ପାଇଁ?
ଏଠି 2000 3000 ଲୋକ ସମାଗମ ହୁଅନ୍ତି ପାଲା ଦେଖିବା ପାଇଁ। ଏ ମଞ୍ଚରେ ଜାଗା ହୁଏ ନାହିଁ।
ଏହା କେତେ ଦିନ ହେଲା ଚାଲିଛି?
ଏଠି 3 ଦିନ ହେଲା ଚାଲିଛି। ଆଜି ଉଦଯାପନ ଦିବସ। ଆଉ।
ପ୍ରହ୍ଲାଦ ମଲ୍ଲିକ, ଏ ସ୍କୁଲର ଗୋପାଳଜୀ ଉଚ୍ଚ ବିଦ୍ୟାପୀଠ ଜଗନ୍ନାଥପୁରର ହିନ୍ଦୀ ଶିକ୍ଷକ।
ହଁ, ଗୋପାଳଜୀଉ କମିଟି ତରଫରୁ ଯେଉଁ ପାଲା ପରିବେଷଣ କରାଯାଉଛି, କ'ଣ କହିବେ ସେ ସମ୍ପର୍କରେ?
ପାଲା ବହୁତ ଦୀର୍ଘ ଦିନ ଧରି ବାଦ୍ୟପାଲା ଚାଲୁଅଛି। ଏଠାରେ ବହୁ ଲୋକ ସମାଗମ ହୁଅନ୍ତି, 2000 3000 ଲୋକ ସମାଗମ ହୁଅନ୍ତି। ସମସ୍ତଙ୍କ ପାଇଁ ଏଠି ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯେଉଁ ଭଦ୍ରବ୍ୟକ୍ତି ସବୁ ଆସିବେ, ତାଙ୍କ ପାଇଁ ସୁବିଧା ସୁଯୋଗ ଆଉ ଆମର ପ୍ରସାଦ ସେବନ କରାଯାଉଛି। ଏଇଟା ଆମର ଯେଉଁ ଭୋଗ ହୁଏ ଠାକୁରଙ୍କ ପାଖରେ ଶିରିଣୀ ଭୋଗ, ତାକୁ ସମସ୍ତ ଦର୍ଶକମାନଙ୍କୁ ଦିଆଯାଏ। ଆଉ ଏଇ ପାଲା ପରିଷଦ ଯେଉଁ ଚାଲୁଛି, କାହାର ସରକାରୀ ଅନୁଦାନ ପାଇଁ ନାହିଁ। ତେଣୁ ଗ୍ରାମବାସୀମାନେ ମିଳିତ ଉଦ୍ୟମରେ ଏ ସଂସ୍ଥା ଚାଲିଛି ଏବଂ ଚାଲିବ। ତେଣୁ ଏହି ସଂସ୍ଥା ଆମ ସମାଜର ଏବଂ ଆମ ଅଞ୍ଚଳର ସଂସ୍କୃତି ପରମ୍ପରାକୁ ବଜାୟ ରଖିଛି ଏବଂ ବହୁତ ଲୋକ ଉପକୃତ ହେଉଛନ୍ତି। ଶିକ୍ଷା ସଂସ୍କାର ଏଠି ବହୁତ ସଂସ୍କାର ଭିତ୍ତିକ କାର୍ଯ୍ୟକ୍ରମ, ଧର୍ମଭିତ୍ତିକ କାର୍ଯ୍ୟକ୍ରମ ଚାଲୁଛି। ତେଣୁ ଆଶା କରୁ ଏଇ ଯୁବ ସଂଗଠକମାନେ ସେମାନଙ୍କ ଏଇ ଅନୁଷ୍ଠାନକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ବଞ୍ଚାଇ ରଖନ୍ତୁ।
ଶ୍ୟାମସୁନ୍ଦର ଓଝା, ଗ୍ରାମ ଜଗନ୍ନାଥପୁର।
ହଁ, ଜଗନ୍ନାଥପୁରରେ ଯେଉଁ ପାଲା ପରିବେଷଣ କରାଯାଉଛି, କ'ଣ ଆପଣଙ୍କ ମତ ରହିବ ଏ ପାଲା ସମ୍ପର୍କରେ?
ପାଲା ହେଉଛି ପ୍ରାଚୀନ ସଭ୍ୟତାକୁ ବଞ୍ଚାଇବାର ଏକ ମୂଳ ଉଦ୍ଦେଶ୍ୟ। ଏଇ ଯେଉଁ ଯୁବପିଢ଼ି, ନୂଆ ଯୁବପିଢ଼ି ଆସ୍ତେ ଆସ୍ତେ ଖରାପ ମାର୍ଗକୁ ପଳେଇ ଯାଉଛନ୍ତି। ଏ ପାଲା ଦ୍ୱାରା ଆମେ ଭାବୁଛୁ ନିଶ୍ଚୟ କିଛି ପୁରାତନ ଢାଞ୍ଚାକୁ ରହୁଛନ୍ତି ଆଉ ଧର୍ମ ପ୍ରଣୟନ ହେଇପାରୁଛନ୍ତି। କାହିଁକିନା ମୁଁ ନିଜ ଅନୁଭୂତିରୁ କହୁଛି, ଆମେ ବି ଛୁଆବେଳେ ହେଲେ ପାଲା ହେଉଥିଲା ଆମ ଗାଁରେ, ଆମେ ଛୋଟ ଛୋଟ ଥିଲୁ, ଆମେ ବି ଗୁଡ଼ି ଉଡ଼ଉଥିଲୁ ରଜ ବେଳେ, ତାସ ଖେଳୁଥିଲୁ, ଏଗୁଡ଼ା କ'ଣ ଏମିତି ପାଲା କରୁଛନ୍ତି? କିନ୍ତୁ ମୁଁ ଦେଖୁଛି ଏ ପାଲା ହେବା ଦ୍ୱାରା ନିଶ୍ଚୟ ଆମେ ଆସ୍ତେ ଆସ୍ତେ ତାରେ ଜଡ଼ିତ ହେଇଗଲୁଣୁ। ନିଶ୍ଚୟ ଏ ପାଲା ହେବା ଦ୍ୱାରା ଆମ ଗାଁର ଯୁବପିଢ଼ି ସଜାଡ଼ି ହେଉଛନ୍ତି ଆଉ ଏ ପାଲା ସହିତ ଯୋଡ଼ି ବି ହେଉଛନ୍ତି।
କେତେ ବର୍ଷ ହେଲାଣି ଏଠି ଚାଲିଛି ଏମିତି କାର୍ଯ୍ୟକ୍ରମ?
ମୁଁ ତ କହିପାରିବିନି, ମୋ ଜେଜେ ହେରିକା କୁହନ୍ତି ଆମର ଗୋଟେ ପାଲା ଗାଦି ଥିଲା, ଠାକୁରଙ୍କର ପାଲା ଜମି ଅଛି, ସିଏ ତାଙ୍କ ଛୁଆବେଳୁ ଦେଖୁଛନ୍ତି ପାଲା ହେଉଥିଲା, ଆମେ ଦେଖୁଛୁ ହେଉଛି। ଆଉ
ହଁ, କ'ଣ ରହିବ ଆପଣଙ୍କର ଯୁବ ସମାଜ ପ୍ରତି ବାର୍ତ୍ତା କ'ଣ ରହିବ?
ଯୁବ ସମାଜ ପ୍ରତି ବାର୍ତ୍ତା ଏଇକି ଯେ ଯେମିତି ଆମେ ଆସ୍ତେ ଆସ୍ତେ ଏଥିରେ ଜଡ଼ିତ ହେଇଗଲୁ, ମୁଁ ହେଉଛି ଯୁବପିଢ଼ି ଏ ଯେଉଁ ମୋବାଇଲରେ ଗେମ୍ ଖେଳିବା ଆକୁ ଛାଡ଼ି ଯଦି ପାଲାରେ ଜଡ଼ିତ ହେବେ, ନିଶ୍ଚୟ କିଛି ଉପକୃତ ପାଇବେ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।